ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁକି ଏତେ ଭଲ ପାଏ, ହୃଦୟ ଜାଣି ଜଣେ।
ଆମେ ଆସିଥିଲୁ ଲିଙ୍ଗରାଜ ମନ୍ଦିର। ଏଇ ସାଇଡ଼୍ରେ ଆମେ ଦେଖିଲୁ ଜଣେ ମହିଳା ବସିଛନ୍ତି। କଥାରେ କୁହାଯାଏ, ଟ୍ୟାଲେଣ୍ଟ କେବେ ବି ହାର ମାନିନଥାଏ। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ ଏଠି କାହିଁକି ବସିଛନ୍ତି ସେ ତା ସହ କଥା ହେବା। ସେ ଭଲ ଗୀତ ଗାଆନ୍ତି। ଆମେ ଯାହା କଥା ହେଲୁ, କଥା ହେବା କାହିଁକି ଏଠି ବସିଛନ୍ତି ସେ। ଆଜ୍ଞା, ନାଁଟା ଟିକେ କହିବେ?
ସାର୍, ସସ୍ମିତା ଜେନା।
କେଉଁଠୁ ଆସିଥିଲେ?
ସାର୍, ବାଲେଶ୍ୱର।
କାହିଁକି ବସିଛନ୍ତି ଆପଣ?
ସାର୍, ମାନେ ପିଲା ଗୋଟେ ପୋଷିବା ପାଇଁ ଅସୁବିଧା, ସେଥିପାଇଁ ଭିକ ମାଗିକି ଚଳୁଛି ଆଉ ସାର୍।
କେବେ କେବେ ଆସୁଛନ୍ତି ଆପଣ?
ସାର୍, ସପ୍ତାହରେ ଥରେ ଥରେ ଆସେ। ସବୁବେଳେ ସାର୍ ଆସେନି ମାଗିବା ପାଇଁ, ସପ୍ତାହ ଥରେ ଆସେ ମାଗିବା ପାଇଁ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ସାର୍, ମୋର ଏମିତି ମାନେ ଜାଗର, ମାନେ ଜାଗର ପାଖରୁ ଆସିଲେଣି ସାର୍, ଜାଗର।
ପରିବାରରେ ଆପଣ କେତେ ଜଣ ଅଛନ୍ତି?
ପରିବାରରେ ସାର୍ ଆମର 7 ଜଣ, 7 ଜଣ କି 8 ଜଣ ହେବ ସାର୍ ପରିବାରରେ।
ଆପଣ ଆସୁଛନ୍ତି, ଯେଉଁ ଅର୍ଥ କେମିତି କ'ଣ ରହୁଛି ଆପଣଙ୍କର, କେମିତି ଯିବା ଆସିବା କରୁଛନ୍ତି ଆପଣ?
ସାର୍, ସେମିତି ତ କିଛି ପଇସା ଏମିତି ହୁଏନି। ଯାହା ପଇସା ହୁଏ ମାନେ କିଣାକିଣି କରିକି ସବୁ ପଇସା ତାଙ୍କୁ ଦଉ, ପିଲାକୁ ଚଳାଏ। ସେମିତି କେତେବେଳେ କେମିତି 500 1000 ଟଙ୍କା ଖାନ୍ଦରୁ ହୁଏ, ସେଇ ପଇସାରେ ସାର୍ ଚଳାଚଳି ବହୁତ ପ୍ରୋବ୍ଲେମ୍ ହୁଏ, ନେଇକି ଯାଏ ପଇସା।
ଖୁସି ଅଛନ୍ତି ଆପଣ?
ହଁ ସାର୍, ସେମିତି ଆଉ।
ଶୁଣିଥିଲି ଆପଣ କଥା ହେଉଥିଲେ, ଭଲ ଗୀତ ଗାଆନ୍ତି, ଏତେ ସୁନ୍ଦର ଗୀତ ବୋଲୁଛନ୍ତି ଆପଣ, ତାପରେ ବି ଟ୍ୟାଲେଣ୍ଟକୁ ଆପଣ ଦେଖି ମାନେ ଯେଉଁ ଦେଖୁଛନ୍ତି ଟ୍ୟାଲେଣ୍ଟ, ଆପଣ କେବେ ଭାବିନାହାନ୍ତି ମୁଁ ଗୀତ ଗାଇକି ବି କିଛି ଅର୍ଥ ରୋଜଗାର କରିପାରିବି?
ସାର୍, ଭାବିଛି, କିନ୍ତୁ ଆଗକୁ ମୋର କେହି ମାନେ ମୋତେ କିଏ ସପୋର୍ଟ ଦେଲେନି, ଆଉ ମେନ୍ କଥା କିଏ ମୋତେ ସାହାଯ୍ୟ କଲେନି ବୋଲି ମୁଁ ସେଥିପାଇଁ କିଛି କରିପାରିନଥିଲି।
ଭଲ ପେଣ୍ଟିଂ ବି କରନ୍ତି?
ହଁ ସାର୍, ଭଲ ପେଣ୍ଟିଂ କରେ ସେମିତି।
ଗୀତ ବୋଲିବା କେବେଠୁ ଶିଖିଥିଲେ?
ସାର୍, ମୁଁ ଯେତେବେଳେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି ସେବେଠୁ ସାର୍, ଫାଷ୍ଟ ହେଇଥିଲି ଗୀତର।
ଗୀତରେ ଫାଷ୍ଟ ହେଇଥିଲେ? ଗୋଟେ ଗୀତ ବୋଲିବେ।
ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁକି ଏତେ ଭଲ ପାଏ, ହୃଦୟ ଜାଣି ଜଣେ। ସାର୍, ମୋର ହେଲା ମାନେ ବଡ଼ ହେଇକି ସିଙ୍ଗର ହେବାର ବହୁତ ଆଗ୍ରହ ଥିଲା। ତ ମୁଁ ସେଇ ହଷ୍ଟେଲରୁ ଯେବେଠୁ ବାହାରିଲି ସେବେଠୁ ମୁଁ ଆଉ କିଛି କରିପାରିଲିନି ତ।
ଏବେ କ'ଣ ଦରକାର ହେଲେ ଆପଣ ଆଗକୁ ଯାଇପାରିବେ?
ଆଗକୁ କିଛି ସାହାଯ୍ୟ ହେଲେ ମୁଁ ଆଗକୁ ବଢ଼ିପାରିବି। ଯଦି ମୋତେ କିଏ କେତେ ମାତ୍ରାରେ ସାହାଯ୍ୟ କରିପାରିବେ, ତାହେଲେ ମୁଁ ସେମିତି ବଢ଼ିପାରିବି ସାର୍। ଆମ ଘର ବି ପରିସ୍ଥିତି ବହୁତ ଖରାପ, ଜରି ଘରେ ରହିଛୁ, ମା ଏକଲା, ତାପରେ ମା ଗୋଟେ ବିଧବା ମା, ସିଏ 5ଟା ଭଉଣୀକି ସିଏ କେମିତି ପୋଷିବ? ମୁଁ ବି ଆସିକି ସାର୍, ମୁଁ ତାଙ୍କ ଉପରେ କାହିଁକି ବୋଝ ହେବି, ସେଥିପାଇଁ ମୁଁ ଭାବିଛି କିଛି ଗୋଟେ କରିକି ନିଜ ଗୋଡ଼ରେ ନିଜେ ଠିଆ ହେବି। ପରିସ୍ଥିତି ପଡ଼ିଛି ବୋଲି ସାର୍ ଭିକ ମାଗିବାକୁ ପଡ଼ୁଛି ମୋତେ, ନହେଲେ ମୁଁ ସାର୍।
କ'ଣ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଆପଣ?
ଝିଅକୁ ସିଏ ହଷ୍ଟେଲରେ ରହିକି ପାଠ ପଢ଼ିବ, ସିଏ ମୋ ଭଳିଆ। ମୁଁ ସ୍ୱପ୍ନ ଦେଖିଛି କି ଯେ ସିଏ ଭଲରେ ରହିକି ପାଠ ପଢ଼ିବ କେମିତି, ଆଉ ମାନେ ପାଠ ପଢ଼ିକି ଏଇ ଏରିଆରେ ଯେକୌଣସି ହେଲେ ବି ଚାକିରି ଗୋଟେ ଛୋଟ ମୋଟ କଲେ ବି ମୁଁ ବହୁତ ଖୁସି ହେବି। ମୋ ଝିଅ ପାଇଁ ହିଁ ମୁଁ ଆସିବା ପାଇଁ ପଡ଼ୁଛି, ନହେଲେ ମୁଁ ଆସତେ ବାହାରି ନଥାନ୍ତି। ଆଉ ଏମିତି ଏଇ ମାନେ ଏଇ ଛୋଟରୁ ବି ମୁଁ ଏଠି ରହିକି ପାଠ ପଢ଼ିଛି ତ ମୋତେ ବହୁତ ମାନେ ଏଇ ଆମର ରମାଦେବୀ ନହରକଣ୍ଟାରେ କୁଆଖାଇ ନଦୀ, ଆମର ହଂସପାଳ ଛକ ସେପଟେ, ଆମର ରସୁଲଗଡ଼ ପାଖରୁ ହଂସପାଳ ଛକ ସେପଟେ ମୁଁ ରହିକି ପାଠ ପଢ଼ିଛି। ତ ମୋତେ କେବେ ଲାଗେନି କି ଯେ ମୋତେ ଏଇ ଏରିଆ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଛୋଟବେଳରୁ ମୁଁ ଏଠି ବଡ଼ ହେଇଛି ତ ସାର୍।
ଟ୍ୟାଲେଣ୍ଟ ଆଜି ରାସ୍ତା କଡ଼ରେ, କିନ୍ତୁ ସେ ଚାହୁଁଛନ୍ତି ଜଣେ କିଏ ସାହାଯ୍ୟ କଲେ ସେ ବହୁତ ଆଗକୁ ଯାଇପାରିବେ। ଯଦି ଆପଣ ବି ଚାହୁଁଥିବେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ, ଆପଣ ନିଶ୍ଚିତ ଆସିପାରିବେ। ଆମେ ବି ଆମ ମାଧ୍ୟମରେ ଚେଷ୍ଟା କରିବୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ନିଶ୍ଚିତ ଭାବେ ଏକ ଟ୍ୟାଲେଣ୍ଟ ଆମେ ଯେଉଁ ଦେଖିବା ପାଇଁ ପାଇଲୁ, ସେ ଟ୍ୟାଲେଣ୍ଟ ଆଜି ରାସ୍ତା ପାଖରେ ଅଛି, ରାସ୍ତା ସାଇଡ଼୍ରେ ବସିଛନ୍ତି ବର୍ତ୍ତମାନ ପାଇଁ। ସେ ଟ୍ୟାଲେଣ୍ଟ ହିଁ ଆଜି ତାଙ୍କର ସେ ବଳ, ଆଉ ସେ ଏଇ ମାଧ୍ୟମରେ ଆଗକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କୁ କେବଳ ଗୋଟିଏ ସାହାଯ୍ୟର ହାତ ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁସିଦଙ୍କ ସହ ଗୁରୁପଦ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।